ପ୍ରାକ୍ଟିସ୍ କରୁଛି, ତାପରେ ଯାଉଛୁ ମାଛ ଆଣିକି ଆସିବୁ। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ସାଙ୍ଗମାନେ, ମୁଁ ହେଇଗଲି ରେଡ଼ି। ଆଉ ମାନେ ସାନଭିକୁ ଛାଡ଼ିଲୁ। ମୁଁ ସେମିତି ଗାଧେଇକି ପଳେଇଥିଲି, ରେଡ଼ି ହେଇନଥିଲି, ଲେଟ୍ ହେଲା। ସାନଭିକୁ ଛାଡ଼ି ଦେଇକି ମୁଁ ଟିକେ ଗାଡ଼ି ଚଲେଇଲି। ମୁଁ କହିଲି ସକାଳଟା ସନ୍ଧ୍ୟାବେଳେ ତ ସାନଭି ଛାଡ଼ୁନି, କହୁଛି ମୁଁ ବସିବି। ଆଉ ସିଏ ମୋତେ ମଝିରେ ଠିଆ ହେଇକି ପୁରା ଏତେ ହଲଉଛି, ମୁଁ ଟିକେ କନସେନ୍ଟ୍ରେଟ୍ କରିପାରୁନି। ମୁଁ ସେଥିପାଇଁ କହିଲି ସକାଳେ ଟିକେ ଗାଡ଼ି ଚଲେଇଦେବି। ପ୍ରାକ୍ଟିସ୍ କରିକି ଆସିଲୁ। ତାପରେ ସେ ମୋତେ ଛାଡ଼ିଦେଲେ। ମୁଁ କହିଲି ମୁଁ ମୋ କାମ ସାରେ ଘରେ, ମୋର ଅଫିସ୍ ଅଛି, ତନ୍ଦନ ଯା। ସେ ମାର୍କେଟ ଗଲେ ମାଛ ଫାଛ କ'ଣ ଆଣିବେ। ଆଜି ଯେହେତୁ ବୁଧବାର, ଭାବିଲି ତ ଆଇଁଷ ଗୋଟେ ହେବ। ଆଉ ହେଲେ ତାପରେ ସାନଭି ଟାଇମ୍ ଆସିକି ଆସିବା ଟାଇମ୍ ହେଇଗଲାଣି। ମାନେ ଗୋଟେ ଘଣ୍ଟା ଯିବ ନା, 8:15 ଯାଇଥିଲା, 9:15 ପାଖାପାଖି ହେଲାଣି। ଆଉ ଦେଖିବା କ'ଣ ହେଉଛି, କ'ଣ ଆଣୁଛନ୍ତି ମାଛ ଫାଛ। ଟିକେ ପଖାଳ ଆଜି ଖାଇବା କି କ'ଣ କରିବା ଆଉ ଦେଖିବା। ଏବେ ତ ମୋର ଅଫିସ୍ ଷ୍ଟାର୍ଟ ହେଇଯିବ। ବୋଉ ତାଙ୍କର ଏଠି ଖାଇ ପିଇକି ବସିକି ଚା ପିଉଛନ୍ତି। ପିଇ ସାରିଲେଣି ବୋଉ? ପିଇ ସାରିଲେ ଚା? ତାଙ୍କର କରିଥିଲି, ଖାଇ ପିଇ ସାରି ଚା ପିଇ ସାରିଲି। ଆଉ ମୁଁ ତ ଖାଇନି, ଦେଖିବା କ'ଣ ଖାଇବି କି କ'ଣ। କାଲି ରାତିରେ ପରଟା ମଟର ତରକାରୀ ହେଇଥିଲା ମୋ ପାଇଁ, ମାନେ ଆଉ ରୁଟି ହେଇଥିଲା। ମୁଁ କହିଲି ମୋ ପାଇଁ ଚିନି ପରଟା, କିନ୍ତୁ ମୁଁ ଦିଦି ଘରେ ଟିକେ ପିଠା ଖାଇଦେଲି। ଆଉ ରାତିରେ ଇଚ୍ଛା ହେଲାନି, ଖାଇନି। ଆଉ ତାକୁ ଖାଇଦେବି। ଲଞ୍ଚରେ ପଖାଳ କହିବି ଖାଇବା ପାଇଁ, ଦେଖିବା କ'ଣ ହେଉଛି। କାରଣ ହଜବେଣ୍ଡ ନେଇକି ଆଇଲେ ମାଛ, ସେଠି ଖାଇକି ପଖାଳ ଯିବେ। ସେ ପୁଣି କହିବେ ଆସ ଖାଇଦେବା ମିଶିକି, ଟିକେ ଖାଇଲେ ଭଲ ଲାଗେ। ଦେଖିବା କ'ଣ ହେଉଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିବେ। ଆଉ ଏବେ ତ ମନ୍ଥ ଏଣ୍ଡ ହେଇଗଲାଣି, ଟିକେ କାମ ଅଧିକ। ଆଉ ଦେଖାଯାଉ କ'ଣ ହେଉଛି, ଆଜି ଦିନଟା କେମିତି କ'ଣ କଟୁଛି। ଗରମ ବହୁତ ଜୋରସେ ହେଉଛି, କରେଣ୍ଟ କଟିଯାଇଛି। ଆଉ ଦେଖାଯାଉ କ'ଣ ହେଉଛି, କେତେବେଳୁ କରେଣ୍ଟ ଗଲାଣି ଆସୁନି। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଭିଡ଼ିଓ ସହିତ ନିଶ୍ଚିତ ଦେଖିବେ। ଆଉ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ଯାହା ବି କରିବେ। ଆଉ ଆଶା ରଖୁଛି ଆପଣମାନେ କରିବେ ନିଶ୍ଚିତ। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି। ଆଇଲୁ ଧନ, ସ୍କୁଲ ଆଇଲୁ? ପାଠ କ'ଣ ପଢ଼ିଛୁ? ଟିକେ ପାଠ ଟିକେ ଖେଳ। ଏବେ କ'ଣ ଖାଇବୁ? ଏବେ ଭାତ ଖା। ଆଉ ଗୋଟେ ହାପି ବାର୍ଥଡେ କହିଲୁ ମାଇଁ, ହାପି ବାର୍ଥଡେ ମାଇଁ କହିଲୁ। କହିଦେଲୁ? ନାଇଁ, ମାଇଁ ତାକୁ ଫୋନ୍ କଲେ କହିବୁ ହାପି ବାର୍ଥଡେ କହିବୁ? ଆଉ କ'ଣ ସତରେ କହିବୁ? ହୁଁ। ଚାଲନ୍ତୁ ଦେଖିବା କ'ଣ ହଉଛି। ପାଣି ଟିକେ ପିଇବେଲି କେତେବେଳେ କ'ଣ ହଉଛି। ମାଛ ଆସିଯାଇଛି। ହଉ, ତ ଜିରା ପକେଇଛ? ମାନେ ଗରମ କରି ଆଉଥରେ ଗରମ କରୁଛ? କେତେବେଳେ ଗଲଣି ଗରମ? ଆଉ ଥାଉ, ଆଉ କରନି, ଏତିକି ଥାଉ ବା, ଏତିକି ଥାଉ, ଏତିକି ସେତିକି ଦିଅ।
ଆଉ ଜିରା କଣ ଏଇଟା ପକେଇଲି।
ଏବେ ପକେଇଲ ଜିରା?
ହଁ।
ନା, ସେ କଲର୍। ଏବେ ଜିରା ପକେଇଛ? ହଉ ଦିଅ। ଆଗ ପାଣି ଗରମ କାହିଁ କରିଥିଲ ତାହେଲେ? ସନ୍ଧ୍ୟାବେଳେ ଖାଇବ, ନହେଲେ ତମେ ଖାଇବ। ଆଉ ସାଙ୍ଗମାନେ, ଏବେ ଆମର ମାଛ ଭଜା ହବ, କଡ଼େଇ ବସାରିଛି ଆଉ ମାଛ ହଳଦୀ ଲୁଣ ଗୋଳା ହେଉଛି। ସେ ପଖାଳ କେତିକି ଅଛି? ସେ ତାଙ୍କ ଖାଇଦିଅନ୍ତୁ, ମୁଁ ଖରାବେଳେ ପଖାଳ ଖାଇବି। ଛୁଆ ପଖାଳ ଖାଇବି। ପରଟା ଅଛି, ପରଟା।
ବନ୍ଦ କର।
ପଖାଳ ମାଛ ଭଜା।
ଖାଇକି କୁଆଡ଼େ ଯିବ? ବିଲକୁ?
ମୂଲ ଲାଗିବ।
ମୂଲ ଲାଗିବାକୁ? ହଉ। ଏ ଖରାରେ କେମିତି ମୂଲ ଲାଗିବ?
କଣ କରିବା? ଖରା ଦିନେ ଖରା ହବ, ଶୀତ ଦିନେ ଶୀତ ହବ, ବର୍ଷା ଦିନେ ବର୍ଷା ହବ।
ତାପରେ ଗୋଟେ dialogue।
କିନ୍ତୁ ସବୁ ରହିବାକୁ ପଡ଼ିବ।
ଆଉ ସର ବୋଉ, କ'ଣ ଚାଲିଛି?
ମାଛ ଭାଜି, ମାଛକୁ ପଖାଳ, ମାଛ ଭଜା, ପଖାଳ, ବାଇଗଣ ଚଟଣି।
ତା ଦେହରେ ଗୋଟେ ସୁଜି ପଡ଼ିଥାନ୍ତା ନା କ'ଣ ଯେ କିଛି ହଉନି। ମୁଁ କହିଲେ ହେଲାନି କିଛି। ମାଛକୁ ଆଉ ତମର ଏତେ ପୋଡ଼ି ଦଉଛ କାହିଁକି?
ମୋର ଏତେ କଞ୍ଚାଳିଆ ମୋତେ ଭଲ ଲାଗେନି।
ତମର ପୋଡ଼ି ଦେଲେ ଭଲ ଲାଗେ?
ହଁ, ପୋଡ଼ା ତ ନୁହଁ, ଟିକେ କଡ଼ା ଭଜା ଆଉ ପୋଡ଼ା କଣ ଅଧା ପକା।
ହଉ, ଆଜି କିଛି କରନା, ପଖାଳ ଖାଇଦେବା, ପଖାଳ ମାଛ ଭଜା।
ଆଉ ବାଇଗଣ।
କଲରା ସିଝେଇବି, ତାର ଆଳୁ ସିଝେଇବି ତା
ଆଳୁ ସିଝେଇବ ତା ପାଇଁ?
ହଁ।
ହଉ, ଠିକ୍ ଅଛି। ହଉ।
କେମିତି ଖାଇବ?
ହଁ, ମୋ ମନ ନା ନା, ଥାଉ, ସିଝାନା। ଆଳୁ ଖଣ୍ଡ ଅଛି ଅଛି, ହଁ, କାଲ ଥାଉ। ଆଳୁ ସିଝେଇଥିଲି ଥିଲା, ଆଉ କିଛି କର ନାହିଁ। ସାନଭୀର ବୋଉଙ୍କର ଏବେ ଲୁଚା ଲୁଚି ଖେଳ ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ଲୁଚା ଲୁଚି ହେଉଛି। କେଜାଣି। ନାଇଁ ନାଇଁ, ମୁଁ ଚୁପା ଚୁପି ଖେଳିବିନି, ମୋର କାମ। ଆରେ, ମୋର କାମ ଅଛି, ମୁଁ ଟିକେ ତମର ଭିଡ଼ିଓ କରିଦେଉଥିଲି ନା। ସାଙ୍ଗମାନେ, ଆଜିର ଆମର ଲଞ୍ଚ ରହିଛି ପଖାଳ, ତା ସହିତ ମାଛ ଭଜା ଆଉ ମୁଣ୍ଡ। ମୁଣ୍ଡ ମୁଁ ଯେହେତୁ ଖାଏ ତରକାରୀ, କିନ୍ତୁ ଭଜା ମୋତେ ଭଲ ଲାଗୁନି। ମୁଣ୍ଡ, ମାଛ ଗୋଟେ ପିସ୍ ଆଉ ମିକ୍ସଚର, ଆଚାର ସବୁଦିନ ଭଳିଆ, ଲେମ୍ବୁ, କଞ୍ଚା ଲଙ୍କା। ଆଉ ହେଇଥିଲା ସେଦିନ ମଟର ତରକାରୀ ଆଉ ବାଇଗଣ ଭର୍ତ୍ତା। ମୁଁ କହିଲି ମୋର ଖାଲି ପଖାଳ ମାଛ ଭଜା ଖାଇବି। ମୋତେ ପଖାଳ ମାଛ ଭଜା ହେଲେ ଆଉ ଖାଲି ପିଆଜ ଆଉ ହଁ। କଞ୍ଚା ଲଙ୍କା, ଲେମ୍ବୁ ହେଲେ ହେଲା। ଚାଲ, ସାନ୍ଭି ତାର ଖାଇ ପିଇ ଶୋଇଲାଣି ଆଉ ବୋଉ ବି ଖାଇସାରିଛି। ଏବେ ମୁଁ ଖାଇସାରି ତାପରେ ପୁଣି କାମ। ଆଉ ଏ ଖରା ଦିନ ଖାଲି ପଖାଳକୁ ଆଉ ଯାହା ଚକଟା ଚକଟି ଦଳା ଦଳି, ଭଜା ଫଜା ବି ଭଲ ଲାଗୁନି।
କାଲି ଦିଦି, ଆମେ ଗାଧୁଆବେଳେ ପଖାଳ ଖାଇବା। ପୁଅକୁ ଶାଗ ଟିକେ ନେଇ ଆସିବ, ବାଇଗଣ ଅଛି, ସେକିଦେବି।
ବାଇଗଣ ନହେଲେ ପୋଟଳ ଫୋଟଳ ସେକିଦେବ, ହେଲା। ଆଗରୁ ତ ମାନେ ସକାଳ ଭାତ ଖାଉଥିଲି, ପୁଣି ଖରାବେଳେ ବି ଭାତ ଖାଉଥିଲି, ରାତିରେ ବି ଆସି ପଖାଳ ଖାଏ, ମାନେ ବାହାର ପୂର୍ବରୁ। ଆଉ ସେମିତି ସରୁଆ ହେଇଥିଲି। ଏବେ ଦେଖିଲା ରୁଟି ଖାଇକି ମୋଟା ହେଉଛି, ଗୋଟେ ଥର ଭାତ ଖାଇକି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ମାନେ ସବୁ ମାନେ ଅଫିସ୍ ସରିଲା ଆଉ ଘର ଦ୍ୱାର ଟିକେ ପୋଛାପୋଛି କରିଦେଇଛି। ଆଉ ରାତିରେ ବି ନନଭେଜ୍ ହେବ। ନନଭେଜ୍ ହେଇସାରିଲା ପରେ ତାପରେ ଦେଖିବା କ'ଣ ଯଦି ପୋଛାପୋଛି ଆଉ ଟିକେ ଟିକେ କରିଦେବି। ଆଉ ବୋଉଙ୍କ ପାଇଁ କ'ଣ ଗୋଟେ ସନ୍ତୁଳା ମନ୍ତୁଳା ହେବ। କିଛି ବି ନାହିଁ ପରିବା, ତାଙ୍କର ଆସିବା ଲେଟ୍ ହେବ। ମୁଁ ଦେଖିବା ସାନକୁ ଟିକେ ପଢ଼େଇ ଦିଏ, ଯିବି ଯଦି ମାର୍କେଟ କ'ଣ ନେଇ ଆସିବି କି ଚିକେନ୍ ନେଇକି ଆସି ବନେଇବି।
ମୁଁ ବି ପରିବା ନେବି।
କି ଆସି ଆସିବ ପାଠ ପଢ଼ି ସାରିଲେ ତୋତେ ନେବି, ନହେଲେ ମୁଁ ତୋତେ ନେବିନି, ଏକା ଯିବି।
ମାମା, ମୁଁ ବି ମାମା, ମୁଁ ବି ହଠାତ୍ ପରିବା।
ହଁ, ତୁ ଯିବୁ ଯଦି ମତେ ହଁ, ପରିବା। What is your name?
Ma'am.
କହୁନୁ।
ମିକ୍ସ କରୁଛି।
ହୁଁ, ବିଷ୍ଣୁ କହିଦେ, what is your name?
ମୁଁ ଗଲ ମତେଇ।
ହଁ, କହୁନୁ, what is your ହଁ, ତୋ ନାଁ କ'ଣ?
ପାଟି ମ୍ୟାମ୍। ମୋ ନାଁ ହଉଛି ସାଇସି ସମଲିଆ।
Samaira Das, very good. What is your father's name?
ପାଟି book.
Father's name କ'ଣ?
ପିନୁ ମଇଆ।
ଏ, ଫାଦର୍ସ ନେମ୍, ବାବାଙ୍କ ନାଁ।
ବାପା ନାଁ ହଉଛି ପିନୁ ମଇଆ।
ଏ, ଫାଦର୍ସ ନେମ୍ କହୁନୁ ଧନ।
ବାପା ନାଁ ହଉଛି
ସମରେନ୍ଦ୍ର ଦାସ।
ନା, ବାପା ନାଁ ହଉଛି ପିନୁ ମଇଆ।
ମଦର୍ସ ନେମ୍ ପଚାରିଲେ କହିବ ପିନୁମୟ ଦାସ, ହେଲା। ଆଉ ଚାଲ ଟିକେ ପାଠ ପଢ଼ିଦିଅ, ତାପରେ ଦେଖିବା କ'ଣ ହେଉଛି। ଚାଲ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଡ୍ୟୁଟି ସରିଲା, ଆଉ ଗୋଟେ ଡ୍ୟୁଟି ଆରମ୍ଭ ହେଲା। ଆଉ ଡ୍ୟୁଟି କ'ଣ, ଏବେ ଚିକେନ୍ ନେଇ ଆସିଛନ୍ତି। ଆଜି ଯେହେତୁ ବୁଧବାର, ଆମର ତ ନନଭେଜ୍ ବାର, ମାନେ ନନଭେଜ୍ ନିହାତି ଆସିବ। ଚିକେନ୍ ଆଣିଛନ୍ତି, ଚିକେନ୍ ଟିକେ ଧୋଇ ଦେଇଛି। ଆଉ ଏପଟେ ବୋଉ ତାଙ୍କର କାଟିଦେଲେଣି ପିଆଜ ଟମାଟୋ। ମୁଁ ଏଠି ଆଳୁ ଭାଜୁଛି ସୋରିଷ ତେଲରେ। ଆଉ ଏତେ ଜୋର ଆଖି ପଡ଼ୁଛି ଯେ କହିବାର କଥା ନାହିଁ। ଚିକେନ୍ ଟିକେ ରୋଷେଇ କରିଦେବା, ତାପରେ ବୋଉଙ୍କର ସନ୍ତୁଳା ହେବ। ପରିବା ନାହିଁ କିଛି, ଯାହା ଆଣିଲା ବେଳକୁ ପଚି ଯାଉଛି, ସେଥିପାଇଁ ଆମେ ବେଶୀ କିଛି ଆଣୁନୁ।
ମୁଁ ଏଇଟା ବସେଇ ଦେଇକି ଚିକେନଟା ମସଲା ଫସଲା କଷି ବସେଇ ଦେଇକି ଯିବି ପାଖରୁ ପରିବା ଟିକେ କ'ଣ ନେଇ ଆସିବି। ତାଙ୍କର ସେ ସନ୍ତୁଳା କଟାକଟି କରିବେ, ଆଉ କଟାକଟି କରିଦେଲେ ବସେଇଦେବା ପ୍ରେସରରେ, ତାଙ୍କର ହେଇଯିବ। ଆଉ ମୋର ଏଇଟା ଚିକେନଟା ଆଗ ବସେଇ ଦେଇକି ଯିବି, କାରଣ ଲେଟ୍ ହେଲେ ପୁଣି ଶୋଇପଡ଼ିବେ ଯଦି ଆଉ ସବୁ ଉପାସ। ଚିକେନକୁ ଚିକେନ ଥୁଆ ହେଇଥିବ। ଏଇ ଘରେ କ'ଣ କରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ପିଆଜ ଆଉ ଟମାଟୋ ଆଉ ସବୁ ମସଲା, ଅଦା ରସୁଣ ପେଷ୍ଟ ଗୁଣ୍ଡ ପକାଇ ଦେଇଛି। ଆଉ ଏମିତି କଲର୍ ଆସୁଛି ବର୍ତ୍ତମାନ ଚିକେନର। ଆକୁ ଟିକେ କଷିଦେଲା ପରେ ଆଳୁ ଆଉ କ'ଣ ଚିକେନକୁ ପକାଇଦେବା, ତାପରେ ଘୋଡ଼େଇ ଘୋଡ଼େଇ ବନେଇଦେବା। ଏପଟେ ଆମର ଅଟା ଚକଟା ହେଲା, ଏଇ ରୁଟି ହେବ ବୋଲି ଦୁଇ ଜଣ ମିଶିକି ଚକଟୁଛନ୍ତି। ଏ ଧନ, ସେମିତି କହନା। ହେ ହେ, ମୁଁ ତ ରୁଟି ଖାଇବିନି, ସେ ତାଙ୍କ ଦୁଇ ଜଣ ରୁଟି ଖାଇବେ। ସାନଭି ଖାଇବ ବୋଧେ ମୁଁ ଭାତ। ଧନ, ତୁ କ'ଣ ଖାଇବୁ? ଭାତ? ଚିକେନ ସହିତ ଭାତ ଖାଇବୁ? ହଉ, ମୁଁ କିନ୍ତୁ ଆଉ ଯୋଉ ଗୋଟେ ଜିନିଷ ଖାଇବି। କ'ଣ? ହଁ ନା, ଇଏ କ'ଣ କହୁଛୁ? ଧନ, ତୁ କ'ଣ ଖାଇବୁ ଚିକେନ ସହିତ? ମୁଁ କିନ୍ତୁ ଖାଇବି ମୋ ହସକାର ମୁଁ ସେନ୍ସ ପାଏନି ଏତେ ସମୟ କଷିବି। ଏବେ ପକେଇଦେବି, ସେ ଚିକେନ ସାଙ୍ଗେ କଷି ହେଇଯିବ। ହେଲା, ବର୍ତ୍ତମାନ ଆମ ଚିକେନ ପଡ଼ିଯାଇଛି। ଚିକେନ ଚାଲ, ଏଇପଟେ ଧନ, ଏଇପଟେ। ତୁ ଗୋଟେ ପରିବା ସେ ଦେବେନି। ସେଇଟା କ'ଣ ହାଟ ହେଇଛି? ହାଟ ହେଇଛି କ'ଣ? ମୁଁ କ'ଣ ଅମୃତଭଣ୍ଡା କେତେ?
ମାନେ 20 ଟଙ୍କା କିଲୋ।
ନଷ୍ଟ ଯାଇଛି କ'ଣ?
20 ଟଙ୍କା କିଲୋ କମ୍।
ମାମା, ମାମା।
ଓ।
ପରିବା ନେବି।
ପୁରା ପାଚିଲା ପାଚିଲା ଭଳିଆ ହେଇଯାଇଛି। ଆଉ ଏଇ ଗୋଟେ, ଏଇ ବି ଟିକେ କ'ଣ ଏମିତି ହେଇଛି।
ମାମା।
ହୁଁ।
ମୁଁ ନେବି।
କ'ଣ ନବୁ ତୁ?
ପରିବା।
ଦେଇଦିଅ।
ଆଉ
ଆଉ ଗାଜର ନାହିଁ?
ଗାଜର
ଗାଜର କେତେ?
ଗାଜର 60 ଟଙ୍କା।
ଓ।
ପରିବା।
ତୁ ନବୁ ପରିବା?
ଆସିକ ମତେ ନେବି।
କିଛି ନେ ନା ଧନ। ନେ, ଏ ଛୋଟିଆ ଗାଜରଟା ତୋର, ନେ। ଏଇ ଯେ ରଖିତା। ନା, ଆଉ ବାଛ ନା, ଏତେ ନିଜ। ହଁ, ଚାଲ। ହଁ, ଗୋଟିଏ ନେଇ ଦେ। ସେ ଗାଜର ସେଇଥିରେ ପକା ଧନ। ଏଇଟା ପକେଇ ଦିଅ, ଏଇଟା ସେ ଧରିଛି। ନା, ଏତିକି 30 ଟଙ୍କା।
ମାମା, ଏଇଠି ନେବି।
ଭଣ୍ଡା ଯା କୋଉଟା ପଚି ଯାଇଛି, କୋଉଟା ପାଚି ଯାଇଛି। ର ଗରମ।
ବାବା, ବାବା, ସମସ୍ତେ କହିছে ମୁଁ ଏମିତି ହାତ କଲିନି।
ଏଇ ଯା ଯା, ଛାଡ଼ି।
ବାବା, ବାବା।
ଚାଲ, ହେଇଗଲା। ଟିକେ ପାଣି ଦେଇ ଦେଇଥିବ ବୋଧେ?
ନା।
ଦେଇନ?
ନାଇଁ, କିଛି ପାଣି ଦେଇନି, କିନ୍ତୁ ଜୋରେ ଥିଲା, ଏକଦମ ସିମ୍ କରିଦେଲି। ଗୋଳେ ଆମର ଡେରି ହବ।
ଚିକେନ କଷା ପୁରା ରେଡି ହେଇଗଲାଣି, କିନ୍ତୁ ଖାଇବା ଲୋକ ଶୋଇଲେଣି।
ବାପା କହିଲି, ବାପା ଉଠିଲା, ମୁଁ ଖାଇବାକୁ ଖାଉଛି, ବାପା ଉଠୁନାହାନ୍ତି।
ଉଠୁନାହାନ୍ତି।
ତମେ ତ ଉଠେଇଦବ।
ନାଇଁ।
ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଲୁ। ଚିକେନ କେମିତି ହେଇଛି? ଚିକେନ କଷା ପୁରା, ଆଉ ତା ସହିତ ରୁଟି। ଆଉ ମୁଁ ରୁଟି ହେଉଛି ତାଙ୍କର, ମୋର ହେଉଛି ମୁଢ଼ି, ମୁଢ଼ିକୁ ଚିକେନ।
ମାମା, ମୁଁ ଏଇଠି ବସିବି।
ଓ, ମୁଁ ଖାଇବି କେମିତି?
ଏଇ ମାସେ ମୁଢ଼ି ଖାଇବୁ ଏମିତି ଏମିତି।
କେମିତି ହେଇଛି?
ଭଲ।
ଶୋଇକିରି 2 ଘଣ୍ଟା ଉଠିଲେ, ପୁରା କି ନିଦ।
ଏ ତ ଇଏ।